କଣ କି ମମି ଦେଖିଲୁ, ମମି ଦେଖିଲୁ ପଢୁଛି।
2 ଟଙ୍କା।
2 ଟଙ୍କାର ଭାଙ୍ଗ ଆଣିକିରି, ହଁ, 2 ଟଙ୍କାର ତ ଗୋଟେ ଏତେ ବଡ଼ ବାଟୁଳାଟେ ହେଇଥିବ।
ହଁ, 2 ଟଙ୍କାର ଆମେ କହିଲୁ ଆଣିବା ଟିକେ ନିଶା ହବ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ମୁଁ ଟିକେ ସକାଳୁ ସକାଳୁ ମାର୍କେଟ ଆସିଛି ଆଉ ଟିକେ ଗୋଟେ ଦୁଇଟା କାମ ଅଛି। ଟିକେ ମୋବାଇଲ ଯେଉଁ କାଲି ଯେଉଁ ନୂଆ ମୋବାଇଲଟା ଆସିଥିଲା, ସେଥିରେ ଟିକେ କଭର, ସ୍କ୍ରିନ୍ ଗାର୍ଡ଼ ଜମା କିଛି ବି ନାହିଁ, ତା ଦେହରେ ଗୋଟେ ଜରି ବି ନାହିଁ, ତ ୟୁଜ୍ କରିବା ଟିକେ ଭଲ ଲାଗୁନି। ତା ଦେହରେ ଟିକେ ପକେଇଦେବା। ଆଉ ଲୁଇଙ୍କର ଆଜି ଓଷା, ତ ତାଙ୍କ ପାଇଁ ଛୋଟ ମୋଟ ଦୁଇଟା ଜିନିଷ ନେଇକି ଯିବାର ଅଛି। ତ ଚାଲନ୍ତୁ ପଟାପଟ କାମ ସାରିବା, ଯିବା। ଗଲେ ମୁଁ ଆପଣମାନଙ୍କୁ ଗୁଡ଼ିଆକୁ ଦେଖାଉଛି। ସକାଳୁ ତାକୁ ଖାଇବା ପିଇବାକୁ ଦେଇ ମେଡ଼ିସିନ ଫେଡ଼ିସିନ ଦେଇକିରି ମୁଁ ବାହାରକୁ ଏବେ ଆସିଛି। ତ ଚାଲନ୍ତୁ କାମ ସାରି ଘରକୁ ଯିବା। ତ ଏବେ କଭର ପକେଇକି ଆସିଲା, ଏଠି କ୍ଷୀର ଏବେ ନେଉଛି ଗୋଟେ ଅଧ ଲିଟର ଲୁଇଙ୍କ ପାଇଁ, ଲୁଜ୍ ବାଲା ନେଇଯିବା। ଆମର ଯିଏ ଆସେ ଡେଲି ସେ ଦେଇଛି ଅଧ ଲିଟର, ଆଉ ଅଧ ଲିଟର ନେଇଗଲେ ହେଇଯିବ। ତ ସାମାନେ, ମୁଁ ମାର୍କେଟରୁ ଆସିଲା ପରେ ଫ୍ରେଶ୍ ହେଇଯାଇଛି। ଆଉ ଆମ ଗୁଡ଼ିଆ ରାଣୀ ବି ଏଠି ଦେଖନ୍ତୁ ତଳେ ଫ୍ରେଶ୍ ହେଇକିରି ମସ୍ତ ପୁରା ଶୋଇଛି। କଳା ଫଳା କିଛି ଲଗେଇନି, ଏବେ ଜଷ୍ଟ ଶୋଇଛି। ଏବେ ତଳେ ତାକୁ ଶୁଆଉଛି, କାରଣ ତାର ଏବେ ପେଟେଇବା ଟାଇମ୍ ହେଇଗଲାଣି। ଗଦି ଉପରେ ଶୋଇଲେ ସେ ପେଟେଇ ପାରିବନି, ତାକୁ ଠିକ୍ ଠାକ୍ ଲାଗିବନି। ଆଉ ଏଠି ଏବେ ଆମ ଘରମଣି ଆଜି ଓଷା ତାଙ୍କର, ମସ୍ତ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ସଜବାଜ ହେଇ ବସିକିରି ପଞ୍ଚଫୁଟଣ କରୁଛ କି? ଭାଗ ମାପ ସବୁ ଠିକ୍ ଅଛି ତ?
ମେଥି କମ୍ ଟିକେ ଦିଏ ମୁଁ।
ଏଠି ସବୁ ପଞ୍ଚଫୁଟଣ ପାଇଁ ସବୁ ଅଲରେଡ଼ି ରେଡ଼ି ଚାଲିଛି। ଆମ ପାଇଁ ଭାତ, ଡାଲମା, ଶାଗ ଭଜା ଏସବୁ ଆଜି ହବ। ଆଇଙ୍କର ମୋର ଖାଇବୁ, ସିଏ ତ କିଛି ଖାଇବେନି, ସିଏ ତାଙ୍କର ଆଜି ଯାହା ପଣା ଫଣା କରିକି ପିଇବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ସେମାନେ ଏବେ ଏଠି ଖାଇବା ପୁରା ରେଡ଼ି, ଗୋଟେ ବାଡ଼ିଆ ଡାଲମା ସାଙ୍ଗରେ ଅରୁଆ ଭାତ, ତା ସାଙ୍ଗରେ ଘିଅ। ଅମିଷା ସେଠି କେମିତି ଗଡ଼ୁଛି। ଚାଲନ୍ତୁ ଗରମା ଗରମ ଭାତ ଡାଲମା ଗୋଳେଇକି ଟିକେ ଖାଇଦେବା। ଏଠି ଲେମ୍ବୁ ଅଛି, ଲଙ୍କା ଅଛି, କାକୁଡ଼ି ଅଛି। ସେମାନେ ଚାଲନ୍ତୁ ଖାଇବା। ପବନ ମାନେ ପୁରା ଦିଲଖୁସ ପବନ ହଉଛି। ଶାଗ ଭଜାଟା ବି ବଢ଼ିଆ ଲାଗୁଛି। ଏଠି କାକୁଡ଼ି ଲାଗୁଛି, ଘରେ କିଏ ଗୋଟେ ଓଷା କଲା ଭଳିଆ ଆଉ ସତରେ।
ଓଷା ଭୋଗ ଭାତ ହେଇଛି ଆଉ।
ଭାତ ଡାଲମା ଶାଗ ଭଜା ଲାଗୁଛି ସତରେ ଘରେ ଓଷା ହେଲା ଭଳିଆ। ମାନେ ଖରାବେଳେ ଖାଇକି 15 ମିନିଟ୍ ଶୋଇକି ମୁଁ ଶୋଇଛି, ମାନେ ବିଶ୍ୱାସ କର ଯୋଉ ନିଦ ଲାଗୁଥିଲା, ମାନେ ଶୋଇଛି ଟିକେ ଜଷ୍ଟ 15 କି 20 ମିନିଟ୍ ଟିକେ ଆଖି ପକେଇଛି। ତାପରେ ସେଇଠୁ ଅମିଷା ମ୍ୟାଡ଼ାମ ଆମର ଉଠିଲେ, ସେଠୁ ଭିଡ଼ି ମୋଡ଼ି ହେଇକି ଅଳସ ଗୁଡ଼ାଏ ଭାଙ୍ଗିଲେ, ସେଇଠୁ ଟିକେ ଜଷ୍ଟ କେଁ କେଁ ବାଜିଲେ, ସେଠୁ ଉଠିଲେ, ମୁଁ ଗୋଳିଲି ତା ପାଇଁ ଖାଇବା, ସେଠୁ ତାକୁ ନେଇକି ଦେଲି ଲୁଇକି, ଲୁଇ ସେଠୁ ତାକୁ ବସି ଖୁଆଇଲି। ସେଠୁ ସେତିକିବେଳେ ମୋର ଫୋନ୍ ଆସିଲା, ଫୋନ୍ରେ ଗପିଲି। ଆଉ ଏବେ ଘରମଣି ସେଇଠୁ ଉଠିକି ଆସିକି ଝିଅକୁ ଖୁଆଇକି କରିଛନ୍ତି ଗୋଟେ ସ୍ପେଶିଆଲ ପୁରା ଗୋଟେ ବାଡ଼ିଆ ପଣା। ଟିକେ ଟିକେ ଏବେ ଆମେ ସ୍ୱାମୀ ସ୍ତ୍ରୀ ଟିକେ ଟିକେ ପିଇବୁ।
ଖାଇବା ପିଇବା ଆଜି 5ଟା ବାଜିଲାଣି।
ତୁ ଓଷା କଲେ କାହା ଉପରେ ରାଗିଲେ କ'ଣ ହବ?
ମୁଁ କଣ ରାଗୁଛି?
ଆଉ
ମୁଁ ଖାଇ ପିଇ 5ଟା ବାଜିଲାଣି ନା।
ହଁ, ତ 5ଟା ବାଜିଲେ କ'ଣ କରିବା? ତୁ ଖରାବେଳେ ସିନା ପଣାଟା କରିଥାନ୍ତୁ, ପିଇଥାନ୍ତୁ, ଆମେ ଯେତେବେଳେ ଖାଇବୁ।
ମୁଁ ଖରାବେଳେ କରେନି, ମୁଁ ଚୁଡ଼ା ମୁଠାଏ ଖାଏ।
ଭୋକ ହେଲେ ମଣିଷ ଟିକେ ରାଗ ଆସେନି, ଆର ହଉଛି ସେଇଭଳିଆ। ଭୋକ ହଉଛି ବୋଲି ରାଗୁଛି। ଆରେ ଭୋକ ହେଲେ ଓଷା ତ କରୁଛୁ, ଭୋକ ହବ। ତ ଚାଲନ୍ତୁ ପଣା ପିଇବା, ଆଉ ପଣା ପିଇ ସାରିଲା ପରେ ଦେଖିବା। ଆଜି ତ ରାତିରେ କାହାର ମ୍ୟାଚ୍ ଅଛି କେଜାଣି? ଆଜି ଅଛି ଗୁଜୁରାଟର ଆଉ ହାଇଦ୍ରାବାଦର। ତ ମ୍ୟାଚ୍ଟା ଦେଖିବା, ଆଜି ମଜା ଆସିବ। ଆଉ ଏଠୁ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି ହେଲା, ମାନେ ପବନ ବିଶ୍ୱାସ କରିବେନି, ମାନେ ପୁରା ଉଡୁଛି ହେଲା, ମାନେ ପୁରା ଧୂଆଁ। ମୁଁ ଏଇଟା ସବୁବେଳେ ଆମର ଏତେ ପବନ ହେଉଛି, ମାନେ ମୁଁ ଏଇଟା ବନ୍ଦ କରିକିରି ହିଁ ରଖୁଛି, କାରଣ ପବନ ରେ ଇଏ ଯେଉଁ ସବୁ ଦେଖିପାରୁଥିବେ, ଏଠି ସବୁ ଯେଉଁ ଥୁଆ ହେଇଛି ସବୁ ଜିନିଷ ସବୁ ପୁରା ଦୁଲଦଲ ହେଇକିରି ସବୁ ପଡ଼ୁଛି। ତେଣୁକରି ଆମର ଦିନରେ ପ୍ରାୟ ଟାଇମ୍ ବନ୍ଦ ହିଁ ରହୁଛି। ଆକୁ ଖୋଲା ଦେଖନ୍ତୁ, ମାନେ ପବନ ରେଟ୍ ଦେଖୁଛନ୍ତି କେଉଁ ଭଳିଆ ହେଉଛି। ତ ଚାଲନ୍ତୁ ଏଇଠି ପବନ ଏଠି ବସି ମୁଁ ପଣାଟା ଟିକେ ପିଇକିରି ଟିକେ ଏନ୍ଜୟ କରିବି। ଏଠି ଏବେ ମ୍ୟାଡ଼ାମଙ୍କର ଆଜି ମଙ୍ଗଳା ସ୍ତୁତି ପଢ଼ା ଚାଲିଛି।
ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ଅସୁର ମୋହିନୀ, ଜୟ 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 ମାଗୋ ସଙ୍କଟକାରିଣୀ।
ଆଉ ଏଠି ମୋ ଗୁଡ଼ିଆ ଶୋଇଛି। କଣ କି ମମି ଦେଖିଲୁ, ମମି ଦେଖିଲୁ ପଢୁଛି।
ଧନ ଧନ, ଟିକେ ହସିଦେଲୁ ଗୁଡ଼ିଆ, ଟିକେ ହସିଦେଲୁ। ଗୋପାଲ ହାଇ, ଆଜି ଦେଖନ୍ତୁ କଳା କେମିତି ଲଗେଇଛି, ଭିଲିଆନ କଳା। କଣ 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 ହେଇଛି? ତ ସାମାନେ, ଏବେ ଆଇଙ୍କି ନେଇକି ଯାଉଛି ଟିକେ ମେଡ଼ିକାଲ। ତାଙ୍କର ମାନେ ଯେଉଁ ଦାନ୍ତଟା ଟିକେ ବିନ୍ଧା ହେଉଛି। ଲାଷ୍ଟ ଟାଇମ୍ ଯାଇଥିଲୁ, ବଟ୍ ଡକ୍ଟର ଟିକେ ବିଜି ଥିଲେ, ସେଥିପାଇଁ ଆଉ ଓପଡ଼ା ହେଇପାରୁନଥିଲା। ଆଜି ଯିବା, ତାକୁ ଓପାଡ଼ିକିରି ଆସିବା, ଦେଖିବା ଡକ୍ଟର କ'ଣ କହୁଛନ୍ତି। ତ ଚାଲନ୍ତୁ, ବାଇକ୍ରେ ଯାଉଛି ଆଜି। ତ ମୁଁ ଆଇଙ୍କି ପଚାରିଲି, ମୁଁ କହିଲି ବାଇକ୍ରେ ବସିପାରିବ ତ? ନା, ହଁ, ବାଇକ୍ରେ ତ ବସିକି ଯାଏ। ତ ବାଇକ୍ ନେଇ ପଳେଇବା। ତ ଚାଲନ୍ତୁ ଯିବା, ଦେଖିବା ଡକ୍ଟର କ'ଣ କହୁଛନ୍ତି। ସାମାନେ, ଏବେ ଏଠି ମୁଁ ଆସିକି ପହଞ୍ଚି ଯାଇଛି ମେଡ଼ିକାଲ ସାମ୍ନାରେ, Doctor Kiran's Dental and Implant Clinic। ତ ଏଠି ଏବେ ୱେଟ୍ କରୁଛି। ଡକ୍ଟର କହିଲେ ଅଧଘଣ୍ଟା 45 ମିନିଟ୍ ଲାଗିବ, ଅଲରେଡ଼ି ପେସେଣ୍ଟ ଅଛନ୍ତି। ତ ଆଈ ଭିତରେ ବସିଛନ୍ତି ଆଉ ମୁଁ ଏଠି ବସିକି ଦେଖନ୍ତୁ IPL ମୋର ମୋବାଇଲରେ ଦେଖା ଚାଲିଛି, ନ୍ୟୁ ମୋବାଇଲରେ। ଆଜି ତାର କଭରଟା ଦେଖନ୍ତୁ, ମୁଁ ପକେଇ ଦେଇଛି, କେମିତି ଲାଗୁଛି କହିବେ। କଭରଟା ଆକ୍ଚୁଆଲି ପୁରା ଗୋଲ୍ଡେନ୍ କଲର୍ର, ଟିକେ ଗୋଲ୍ଡେନ୍ ଆଉ ଫୋନ୍ କଲର୍କୁ ମ୍ୟାଚ୍ କରିକି କଭରଟା ପଡ଼ିଛି। ଯାହା ଗୋଟେ ମିଳିଲା। ଏଇଟା ଆକ୍ଚୁଆଲି ନୂଆ ମଡ଼େଲଟା, ସେଥିପାଇଁ କିଛି ବେଶୀ ଭେରାଇଟି ନାହିଁ, ମାନେ କଭର ନାହିଁ କି ସ୍କ୍ରିନ୍ ଗାର୍ଡ଼ ବି ମୁଁ ଅର୍ଡ଼ର ଦେଇଛି, କାଲି ଆସିବ। ଚାଲନ୍ତୁ ଆଉ ୱେଟ୍ କରିବା, ଦେଖିବା ଡକ୍ଟର କେତେବେଳେ ଡାକୁଛନ୍ତି, ଦାନ୍ତ ଉପାଡ଼ିକି ନେଇଯିବା। ତ ସାମାନେ, ଏବେ ଆଈଙ୍କର ଦାନ୍ତ ଉପଡ଼ା ସରିଲା ଆଉ ଏବେ ଆମେ ଯାଉଛୁ। ଡକ୍ଟର କିଛିଟା ମେଡ଼ିସିନ ସଜେଷ୍ଟ କରିଛନ୍ତି, ତ ସେଇଟାକୁ ନେଇକିରି ତାପରେ ଘରକୁ ଯିବା। ଆଉ ତାଙ୍କ ଦାନ୍ତଟା ପୁରା ଖରାପ ହେଇଯାଇଥିଲା, ଡକ୍ଟର କହିଲେ ଭଲ କଲେ ଆଣିକିରି ଉପାଡ଼ି ଦେଲ ନା, ଆଉ ଟିକେ ରହିଥିଲେ ଦାନ୍ତ ମାନେ ବେଶୀ ଇଏ ହେଇଯାଇଥାନ୍ତା। ତ ସାମାନେ, ଏଠି ଏବେ ଆମର IPL ଦେଖା ଚାଲିଛି ଆଉ ଘରମଣି ବସିକିରି ତାଙ୍କର ରାତିର ପଣା ପାନ କରୁଛନ୍ତି। ଧନ, ଭାଙ୍ଗ ଟିକେ ମାରିଦେବ ସେଥିରେ, ପୁରା ବଢ଼ିଆ ନିଦ ଆସିବ ରାତିରେ, ପୁରା ଖଟ ଫଟ ବୁଲିବ ମସ୍ତ ପୁରା। ଆରେ କଣ ଭାବିକିରି, ଇଏ ଭାବିକିରି ତ ଦେହ ବୁଲେଇ ଯାଉଛି।
ଆମ ପିଓର ହେଲା।
ପିଇଥିଲୁ କି? ତ ଜମା ଟ୍ରାଏ କରିନୁ?
ଭାଙ୍ଗ ପଣା ନା, ଆମେ ହଷ୍ଟେଲରେ ଥରେ କରିଥିଲୁ।
ଜମା? ହଷ୍ଟେଲ ଥରେ କରିଥିଲୁ।
2 ଟଙ୍କା।
2 ଟଙ୍କାର ଭାଙ୍ଗ ଆଣିକିରି। ହଁ, 2 ଟଙ୍କାର ତ ଗୋଟେ ଏତେ ବଡ଼ ବାଟୁଳାଟେ ହେଇଥିବ।
2 ଟଙ୍କାର ଆମେ କହିଲୁ ଆଣିବା, ଟିକେ ନିଶା ହବ, ଦେଖିବା ଭାଙ୍ଗ ନିଶା। 2 ଟଙ୍କାର ଭାଙ୍ଗ ପଣା ଆଣିକି ମାନେ ପକେଇକିରି ଏଡ ବଡ ହାଣ୍ଡିରେ ହାଣ୍ଡିଏ ପଣାରେ 2 ଟଙ୍କାର ଭାଙ୍ଗ ଗୋଳା ହେଲା, ସିଏ ଯୋଉ ନିଶା ହବ ଛାଡ।
କିନ୍ତୁ ରୋଲ ପ୍ରବଳ ହେଇଥିବ।
ଏଁ?
ରୋଲ କରିଥିବେ ଅଧେ ସେଥିରେ।
ହେଲାନି।
ଏ ତା ଦେହରେ ଅଧେ ରୋଲ କରିଥିବେ ଯେ ହଁ, ମତେ ଟିକେ ଟିକେ, ମୋର ଟିକେ ଟିକେ ହଉଛି, ଏ ମୋ ଜିଭ କଣ ଭିତରକୁ ପଳଉଛି, ଏମିତି ହେଇଥିବ।
ଯାହା ହେଇଥାନ୍ତା, 2 ଟଙ୍କାର ଭାଙ୍ଗ କିଣିକି ଆଣିଥିଲୁ। ଏ ହାଣ୍ଡିଏ ପଣାକୁ 2 ଟଙ୍କାର ଭାଙ୍ଗ, ସେ କଣ ହବ?
ତ ସାଙ୍ଗମାନେ, ଆଜି ତ ଆପଣମାନେ ଭିଡ଼ିଓଟି ଦେଖିଲେ। ଆଉ ଗୁଡ଼ିଆ ଦେହଟା ଭଲ ନାହିଁ, ମାନେ ତାର ଟିକେ ଇଏ ହେଉଛି, ପେଟଟା ଚାଲିଛି, ଏବେ ତାର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ତ ସେଥିପାଇଁ ଟିକେ ମନଟା ବି ଏତେ ଭଲ ଲାଗୁନି। ତଥାପି ମାନିବାକୁ ପଡ଼ିବ, ମାନେ ସେ ପିଲା ଜନ୍ମଠାରୁ ନେଇକି ଆଜି ପର୍ଯ୍ୟନ୍ତ ମାନେ ତାର ମାନେ ଆମକୁ ଟେନସନ୍ ଲାଗୁଛି ତା ଦେହ ଖରାପ ଅଛି, ମାନେ ସିଏ ତ ତା ମୁହଁରେ ଜଣେଇବନି।
ଝିଅ ଯେତିକି ଷ୍ଟ୍ରଙ୍ଗ, ଯେତିକି
ମାନେ ପିଲା ଅଛନ୍ତି କାନ୍ଦିବେ କଣ୍ଟିନ୍ୟୁଅସଲି, ଇଏ ହେବେ, ସେ ଟିକେ ଇଏ ହବ, କାନ୍ଦିବ, ସେଠୁ ତାପରେ ହସ।
କଥା ଗପୁଛି ଯେ ଗୁଲୁରୁ ଗୁଲୁରୁ।
ପୁରା ଗୋଟେ ମିନିଟ୍ ଯାଏ ପୁରା କଣ୍ଟିନ୍ୟୁଅସଲି। ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ କେତେବେଳେ ସେ କଥା ହେଉଥିବ, ନେକ୍ସଟ ଭିଡ଼ିଓ ଆଡ଼ିକୁ ଆପଣମାନେ ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଛୋଟ ପିଲାଟାକୁ ଧରିକି ସବୁ କାମକୁ ମ୍ୟାନେଜ୍ କରିକିରି ଆମେ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ମାନେ ଭିଡ଼ିଓ ବନଉଛୁ। ତଥାପି ଗୋଟେ ଗୋଟେ ଦିନ ଯେତେବେଳେ ଟାଇମ୍ ହେଉନି ଆଉ ଭିଡ଼ିଓ ପକେଇ ବି ପାରୁନୁ, କିନ୍ତୁ ଆମେ ଟ୍ରାଏ କରୁଛୁ ସବୁଦିନ ଭିଡ଼ିଓ ଆସିବା ପାଇଁ, ଯେମିତି ଆଗରୁ ଆସୁଥିଲା। ବହୁତ ଜଣ ଇନଷ୍ଟାରେ ବି ମେସେଜ୍ କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ଭାଇ ଭିଡ଼ିଓ କ'ଣ ପାଇଁ ଆସିନି। ଆଉ ବହୁତ ଜଣ ଛୋଟ ଛୁଆ ବି ଅଛନ୍ତି ଯେଉଁମାନେ ଗୁଡ଼ିଆକୁ ଦେଖିବାକୁ ପସନ୍ଦ କରୁଛନ୍ତି। ତ ଖାସ୍ କରିକି ସେମାନଙ୍କ ପାଇଁ ଇଚ୍ଛା ନଥିଲେ ବି ମୁଁ ତ ମାନେ ଟାଇମ୍ ଦେଇପାରୁନି ଟିକେ, କାରଣ ଟିକେ ଅଫିସ୍ ଆଡ଼େ ବିଜି ରହିଯାଉଛି। ମୋତେ ଟିକେ ମାନେ କାମ ବି ଯେତେବେଳେ ସେତେବେଳେ ସେପଟେ ଯେତେବେଳେ ମାନେ ଲୋଡ଼୍ ଟିକେ ଅଧିକା ଯାଉଛି, ଏପଟେ ବି ମୋର ଇଏ ହେଉନି। ତ ଘରମଣି ଆମର ସବୁ କରୁଛନ୍ତି। ମୁଁ ଯେତେବେଳେ ଆଭେଲେବୁଲ୍ ରହୁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ସବୁବେଳେ ମୁଁ ଆପଣମାନଙ୍କ ପାଖରେ ପ୍ରସ୍ତୁତ। ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ଯେଉଁମାନେ ଦେଖୁଛନ୍ତି ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଭିଡ଼ିଓ ଏବେ ନୂଆ ନୂଆ ଦେଖୁଛନ୍ତି, ଯେତେବେଳେ ଟାଇମ୍ ପାଉଛନ୍ତି ଆମ ପୁରୁଣା ଭିଡ଼ିଓ ଯାଇକି ଦେଖନ୍ତୁ, ତ ଆପଣମାନଙ୍କୁ ଆମ ବିଷୟରେ ଡିଟେଲ୍ ଜାଣିପାରିବେ। ଆପଣମାନେ ଗୋଟେ ଭିଡ଼ିଓ ଦେଖି ସେଠି କମେଣ୍ଟ କରିଦେଉଛନ୍ତି ଏଇଟା କ'ଣ ସେଇଟା କ'ଣ, ଏମିତି କିଛି ବି ନାହିଁ ଆମ ବିଷୟରେ ଯେଉଁଟା ଆମେ ଭିଡ଼ିଓରେ କହିନୁ। ତ ପୁରୁଣା ଭିଡ଼ିଓ ଦେଖିଲେ ଆପଣମାନେ ସେ ଡିଟେଲରେ ସବୁ ଜାଣିପାରିବେ। ତ ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।